ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ହୁଏତ ମୁଁ ଆପଣଙ୍କୁ ଆଜି ଫେସ୍ କ୍ୟାମ୍ କରିପାରୁନାହିଁ, ଟିକେ ବ୍ୟସ୍ତ ଅଛି, କିନ୍ତୁ ଆପଣଙ୍କୁ ଭିଡ଼ିଓ ନିହାତି ଭାବରେ ଅପଡ଼େଟ୍ ଦେବି, ଯାହାକି ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ ମାଧ୍ୟମରେ କାଲିଠୁ ଆପଣ ଫେସ୍ କ୍ୟାମ୍ ପାଇପାରିବେ। ମୁଁ ଫାଷ୍ଟ ଫେସ୍ କ୍ୟାମ୍ ହିଁ ଆପଣଙ୍କ ପାଇଁ ଆସେ, ଆଜି ଆସିପାରୁନି, ଯାହା ବି ହେଉ, କିନ୍ତୁ ଆପଣ ରିକ୍ରୁଟମେଣ୍ଟ ଅଛି। ଆପଣ ଦେଖୁଛନ୍ତି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କଳାହାଣ୍ଡି ତରଫରୁ ଆପଣ ରିକ୍ରୁଟମେଣ୍ଟ ଅଛି ଏବଂ ଆପଣଙ୍କର 20/9ରେ ପ୍ରକାଶ ପାଇଛି ଲେଟରଟି। ଆପଣ ଭାବିବେ ଏଇ ଯେଉଁ କଟାକଟି ହେଇଛି ଏଇଟା ଜେନ୍ୟୁନ୍ ନୁହେଁ, ଏଇଟା ଜେନ୍ୟୁନ୍। ଆପଣ କଳାହାଣ୍ଡି ୱେବସାଇଟ୍ ବି ଯାଇ ଦେଖିପାରିବେ, ଯେଉଁ ରହିଛି ଆପଣଙ୍କର kalahandi.nic.in website ଯାଇ ଦେଖିପାରିବେ, ଲେଟରଟି ଆପଣ ଆଭେଲେବୁଲ୍ ହେଇଯିବ। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଯେଉଁ ରହିଛି ଆପଣଙ୍କର, ଏଇଠି ଆପଣ ଦେଖିପାରୁଛନ୍ତି SC/ST division ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ରହିଛି ଏବଂ ଯେଉଁ ସ୍କୁଲ ରହିଛି ହାଇସ୍କୁଲ, ଆପଣ high school and girls high school, ଏଇସବୁ ସେକ୍ଟରରେ ଆପଣଙ୍କୁ ରିକ୍ରୁଟମେଣ୍ଟ ମିଳିବ। ଏବଂ ଆପଣଙ୍କର ଯେଉଁ ଯେଉଁ ପୋଷ୍ଟ ମୁଁ ଥମ୍ବନେଲରେ କହିଛି, ସେଇ ପୋଷ୍ଟ ଆପଣ ଆଭେଲେବୁଲ୍ ଅଛି। କିନ୍ତୁ ଭିଡ଼ିଓ ଆଗକୁ ନେବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା ରିକ୍ୱେଷ୍ଟ କରିବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲରେ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡ଼େଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଯଦି ଆପଣ ଆମକୁ ସୋସିଆଲ ମିଡ଼ିଆରେ ଫଲୋ କରିବାକୁ ଚାହୁଁଛନ୍ତି, ଆପଣ ଡିସ୍କ୍ରିପ୍ସନରେ ନମ୍ବର ଦିଆହେଇଛି ଆପଣଙ୍କ ଲିଙ୍କ୍, ଆପଣ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମକୁ ଫଲୋ କରିପାରିବେ, ହ୍ୟାଲୋ ଆପ୍ଲିକେସନ୍ ପାଇପାରିବେ। ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କୁ ଯେଉଁ ପୋଷ୍ଟ ରହିଛି, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ପୋଷ୍ଟ ସ୍ୱଳ୍ପ ପରିମାଣରେ ପୋଷ୍ଟ ରହିଛି, କିନ୍ତୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ତ ଆପଣଙ୍କର TGT science ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମେଲ୍ ଫିମେଲ୍ ଗୋଟେ ପୋଷ୍ଟ ଅଛି। ଫିମେଲ୍ ରିଜର୍ଭେସନ୍ ଗୋଟେ ଅଛି ଆପଣ ଅନରିଜର୍ଭ ଗୋଟେ ଏବଂ ST ଆପଣଙ୍କର କ୍ଷେତ୍ରରେ ଓମେନ୍ ରିଜର୍ଭେସନ୍ ଗୋଟେ, ଟୋଟାଲ୍ ଆପଣଙ୍କର ଦୁଇଟି ପୋଷ୍ଟ। ଏବଂ SC କ୍ଷେତ୍ରରେ ଆପଣଙ୍କର ସେ ଦୁଇଟି ପୋଷ୍ଟ ରହିଛି, ଫିମେଲ୍ ରିଜର୍ଭେସନ୍ ନାହିଁ। ଓକେ, ଦେନ୍ ରହିଛି ଆପଣଙ୍କର SEBC କ୍ଷେତ୍ରରେ ଗୋଟେ ପୋଷ୍ଟ ରହିଛି ଏବଂ ଟୋଟାଲ୍ ଆମେ ଦେଖିବା UR କ୍ଷେତ୍ରରେ ଆପଣଙ୍କର ତିନୋଟି ପୋଷ୍ଟ ରହିଛି। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଆପଣଙ୍କର 5। ଓକେ, ତ ଆମେ ଦେଖିବା ଏଠି ଆପଣଙ୍କର PCM CBZ, PCM CBZ, TGT ସାଇନ୍ସରେ PCM ଅଛି, CBZ ଅଛି, ପାଞ୍ଚ ପାଞ୍ଚଟି 10ଟି ପୋଷ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ଟୋଟାଲ୍ ପୋଷ୍ଟ 10ଟି ରହିଛି ଆପଣଙ୍କର। ଦେନ୍ TGT arts କ୍ଷେତ୍ରରେ ଆମେ ଦେଖିବା 10ଟି ପୋଷ୍ଟ ରହିଛି ଆପଣଙ୍କର ଏବଂ କାଟାଗୋରୀ ରହିଛି, ଆପଣ ଏଠି ଦେଖିନେବେ, ମୁଁ ପୁଣି ଆଉଥରେ ସେ ଜିନିଷ ରିପିଟ୍ କରୁନାହିଁ। ଟୋଟାଲ୍ ଆପଣଙ୍କର UR କ୍ଷେତ୍ରରେ ଯଦି ଦେଖିବା ପାଞ୍ଚଟି ପୋଷ୍ଟ ରହିଛି। ଓକେ, ଦେନ୍ ହିନ୍ଦୀ ସାଂସ୍କ୍ରିଟ କେଉଁଠି ପୋଷ୍ଟ ବାହାରୁନି, ଏଠି ଯାହା ବି ହଉ ପୋଷ୍ଟ ବାହାରିଛି, ପାଞ୍ଚ ପାଞ୍ଚଟି ପୋଷ୍ଟ ବାହାରିଛି, ଏତେ ଆପଣ ବି ବହୁତ ଇମ୍ପୋର୍ଟାଣ୍ଟ ପୋଷ୍ଟ ମୁଁ ଜାଣିଛି। ଦେନ୍ ଆପଣ ଦେଖନ୍ତୁ, ସାଂସ୍କ୍ରିଟ ଟିଚରମାନଙ୍କ ପାଇଁ ପୋଷ୍ଟ ବାହାରିଛି ପାଞ୍ଚଟି ପୋଷ୍ଟ ଏବଂ ହିନ୍ଦୀ ଟିଚରମାନଙ୍କ ପାଇଁ ବାହାରିଛି ପାଞ୍ଚଟି ପୋଷ୍ଟ ଏବଂ PET ମଧ୍ୟ ଯେହେତୁ ପୋଷ୍ଟ ବାହାରୁନି, ଏଠି ପାଞ୍ଚଟି ପୋଷ୍ଟ ବାହାରିଛି, ଆପଣ ଆପ୍ଲାଏ କରିପାରିବେ। ଓକେ, ଦେଖନ୍ତୁ, ଆପଣ ସିଟିଜେନ୍ ଅଫ୍ ଇଣ୍ଡିଆ। ଆଉ ଗୋଟେ କଥା, ଆପଣ ଯେଉଁ କଣ୍ଟ୍ରାକ୍ଚୁଆଲ ଏଠି ଜବ୍, ଏଠି କଣ୍ଟ୍ରାକ୍ଚୁଆଲ ଆପଣଙ୍କୁ ଜବ୍ ମିଳିବ, କିନ୍ତୁ ଫାର୍ ବେଟର୍ ଦ୍ୟାନ୍ ଆପଣଙ୍କର ଯେଉଁ ରହିଛି TGT ଆପଣ କରିଥାନ୍ତେ, କଣ୍ଟ୍ରାକ୍ଟ ଟିଚର ଯାହା ବି କରିଥାନ୍ତେ, ତାଠୁ ଭଲ ଜବ୍। ଏବଂ ଆପଣଙ୍କୁ କୌଣସି ମାନେ ଇଣ୍ଟେରିୟର ଏରିଆକୁ ଟ୍ରାନ୍ସଫର କରାଯିବ ନାହିଁ, ଆପଣ ସେଠି ସ୍କୁଲରେ ରହିବେ ଏବଂ ସବୁ ଜିନିଷ ଆପଣଙ୍କୁ ଆଭେଲେବୁଲ୍ ଏବଂ ଆପଣଙ୍କ ରେଗୁଲାରାଇଜ୍ ମଧ୍ୟ 6 ଇୟର୍ସ ପରେ ହେଇଯିବ। ତେଣୁ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଆପଣଙ୍କର ମାନେ ରିଡ୍ ଓଡ଼ିଆ ଇଂଲିଶ ପଢ଼ିପାରୁଥିବା ଦରକାର। ଦେନ୍ ଆପଣଙ୍କର bachelor degree arts, commerce, science, ଆପଣଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଯେଉଁ ପୋଷ୍ଟ ପାଇଁ ଯାହା ଆପଣ ଦରକାର ସେଟା କରିଥିବା ଦରକାର। ଆପଣ ଟ୍ରେନିଂ କ୍ୱାଲିଫିକେସନ୍ ବି କରିଥିବା ଦରକାର। ଦେନ୍ ଆପଣଙ୍କର NCT registration ଆଉ ଇକ୍ୱିଭାଲେଣ୍ଟ ଆଫିଲିଏସନ୍ ଏଇସବୁ ଆପଣ କଲେକ୍ଟ କରିନିଅନ୍ତୁ, କାରଣ ଆପଣ ଦେଖିଛନ୍ତି ନିକଟ ଅତୀତରେ କଣ୍ଟ୍ରାକ୍ଟ ଟିଚରରେ କ'ଣ ପରିସ୍ଥିତି ହେଇଛି। ତାର ହି ଆଣ୍ଡ ସି ମଷ୍ଟ ଆପଣଙ୍କର ଗୋଟେ ସ୍ପାଉସ୍ ଲିଭିଂରୁ ଅଧିକା ନ ହେଇଥିବା ଦରକାର, ଅର୍ଥାତ୍ ଆପଣଙ୍କର ଗୋଟେ ସ୍ୱାମୀ ବା ଗୋଟେ ସ୍ତ୍ରୀରୁ ଅଧିକା ନଥିବା ଦରକାର। ଦେନ୍ ଆଉ ଯେଉଁ ଏଜ୍ ଲିମିଟ୍ ରହିଛି, ଏଜ୍ ଲିମିଟ୍ଟା ଆପଣ ନିହାତି ଦେଖିନେବା ଦରକାର। ମ୍ୟାକ୍ସିମମ୍ ଏଜ୍ ରହିଛି 32, ମିନିମମ୍ ଏଜ୍ ରହିଛି 21। 1/1/2019 ସୁଦ୍ଧା ଆପଣଙ୍କ ଏଜ୍ ଧରାଯିବ। ଓକେ, 1/1/2019 ଧରାଯିବ ଏବଂ ଯେଉଁମାନେ ରିଜର୍ଭେସନ୍ କାଟାଗୋରୀ ବିଲଙ୍ଗ କରୁଛନ୍ତି, 5 ଇୟର୍ ଆପଣଙ୍କୁ ରିଜର୍ଭେସନ୍ ଦିଆଯିବ। ଦେନ୍ ନେକ୍ସଟ ରହିଛି ଆପଣଙ୍କର, ଦେଖନ୍ତୁ, ଯେଉଁ BA B.Ed teacher, ଯେଉଁମାନେ ଆର୍ଟ୍ସ ଟିଚର ରହିଛନ୍ତି, ସେମାନଙ୍କର କ'ଣ ଦେଇଛି ଏଠି ନା ଆପଣଙ୍କୁ କୌଣସି ଯେଉଁ ୟୁନିଭର୍ସିଟି ଆପଣ କରିଛନ୍ତି, 50% ମାର୍କ ଆଟଲିଷ୍ଟ ଆପଣ ରହିଥିବା ଦରକାର ଆପଣଙ୍କ ଗ୍ରାଜୁଏସନ୍ ଲେବୁଲରେ। ଏବଂ ଯେଉଁମାନେ SC, ST, OBC, SEBC candidate belong କରୁଛନ୍ତି, ସେମାନେ 45% ଥିବା ଦରକାର ନିହାତି, ମାଣ୍ଡାଟୋରି ଆପଣଙ୍କୁ କରାଯାଇଛି। ଏବଂ BSc ଯେନ୍ BEd teacher ଯେଉଁମାନେ ଅଛନ୍ତି, ସେମାନେ CBZ PCMରେ କରିଥିବେ, ତ ବ୍ୟାଚଲର ଡିଗ୍ରୀ କରିଥିବେ ୱିଥ୍ 50% ମାର୍କ ଏବଂ ସେଇ ଢଙ୍ଗରେ ଦିଆହେଇଛି, ଆପଣଙ୍କର 45% ମାର୍କ ଦିଆହେଇଛି। ଓକେ, ସାଂସ୍କ୍ରିଟ ଟିଚର କଥା ଆମେ ଦେଖିବାକୁ ଯିବା। ସାଂସ୍କ୍ରିଟ ଆପଣଙ୍କର ରହିଛି ଆପଣଙ୍କର ଇଲେକ୍ଟିଭ୍, ଅପସନାଲ୍, ଆପଣଙ୍କର ଅନର୍ସ, ପାସ୍ ସବଜେକ୍ଟ ସବୁ ମିଶେଇକି ଆପଣ 50% ଏବଂ ଯେଉଁମାନେ ରହିଛନ୍ତି SC, ST, ଅନ୍ୟ କାଟାଗୋରୀ ବିଲଙ୍ଗ କରୁଛନ୍ତି, ସେମାନେ 45%। ଏବଂ ଯଦି ଶାସ୍ତ୍ରୀ ଆମେ ଦେଖିବା, ଶାସ୍ତ୍ରୀ ସାଂସ୍କ୍ରିଟ ମିନିମମ୍ 50% ଆପଣ ଆପ୍ଲାଏ କରିପାରିବେ ଏବଂ 45% SC, ST, OBC ଏବଂ SEBC ପିଲା ଆପ୍ଲାଏ କରିପାରିବେ। ଓକେ, ଦେନ୍ ଆପଣଙ୍କର ଶିକ୍ଷା ଶାସ୍ତ୍ରୀ କୋର୍ସ ବି ଏଠି ଆପ୍ଲିକେବୁଲ୍। ଦେନ୍ ଆପଣଙ୍କର ଆଚାର୍ଯ୍ୟ ଯେଉଁମାନେ କୋର୍ସ କରୁଛନ୍ତି, ସେମାନଙ୍କୁ ବି ଆକ୍ସେପ୍ଟ କରାଯିବ। ଦେନ୍ ବ୍ୟାଚଲର ଡିଗ୍ରୀ ୱିଥ୍ ସାଂସ୍କ୍ରିଟ ବି ଆପଣ ଯଦି କରିଛନ୍ତି, ଆପଣ ଇଲିଜିବୁଲ୍ ହେଇପାରିବେ। ଓକେ, ଦେନ୍ ହିନ୍ଦୀ ଟିଚର ପାଇଁ ଦେଖନ୍ତୁ, ଆଉ ବ୍ୟାଚଲର ଡିଗ୍ରୀ ଆପଣ ହିନ୍ଦୀରେ କରିଛନ୍ତି, ଦେନ୍ ଆପଣଙ୍କ 50% ମାର୍କ ଦରକାର। ତା ସହିତ ଆପଣଙ୍କର 45% ଯେଉଁମାନେ SC, ST belong କରୁଛନ୍ତି ବା ଆପଣ ରତ୍ନ ଯଦି ରତ୍ନ ଭାଷଣ କରିଛନ୍ତି ଫ୍ରମ୍ ରତ୍ନ ଭାଷଣ ଆପଣଙ୍କର ସମିତିରୁ, ଆପଣ ଦେନ୍ ଇଲିଜିବୁଲ୍ ହେଇପାରିବେ। ତ ନେକ୍ସଟ ଆମେ ଯିବା, ଦେଖିନେବା ନେକ୍ସଟ ଯେଉଁ ପୋଷ୍ଟ ରହିଛି, ଇକ୍ୱାଲେଣ୍ଟ ଯେଉଁ ଇନଷ୍ଟିଟ୍ୟୁସନ୍ 50% ଏଗ୍ରିଗେଟ୍ କୌଣସି ଆପଣ ଯଦି କରିଛନ୍ତି, ରତ୍ନ କରିଛନ୍ତି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ବ୍ୟାଚଲର ଡିଗ୍ରୀ ଆପଣ କୌଣସି ପର୍ଟିକୁଲାର ସବଜେକ୍ଟ ଏଠି କୁହାଯାଇଛି ଆପଣଙ୍କର, ଯେହେତୁ ହିନ୍ଦୀ, ସାଂସ୍କ୍ରିଟ ପର୍ଟିକୁଲାର ସବଜେକ୍ଟ ଆପଣ ସେଠି ମଗାଯାଇଛି। ଏବଂ ଯଦି in case of trained teacher are not available, ଯଦି ଟ୍ରେଣ୍ଡ ଟିଚର ଆଭେଲେବୁଲ୍ ନ ହେବେ, ତାହେଲେ ଅନଟ୍ରେଣ୍ଡ ଟିଚରମାନଙ୍କୁ ମଧ୍ୟ ଫ୍ୟାସିଲିଟି ଦିଆଯିବ। ଓକେ, ଅନଟ୍ରେଣ୍ଡ ମାନଙ୍କୁ ମଧ୍ୟ ଫ୍ୟାସିଲିଟି ଦିଆଯିବ। ଦେଖନ୍ତୁ, the untrained candidates shall have no undergo required to training within the time of time prescribed. ହଁ, ଆଉ ତ ଟାଇମ୍ ନାହିଁ, କିନ୍ତୁ ଏଠି କ'ଣ ପାଇଁ ଦେଉଛି କି ଜାଣିନାହାନ୍ତି। ଯେଉଁ ଲେଖିଲା ଯେ ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରେସକ୍ରାଇବ୍ ଟାଇମ୍ ତା ଭିତରେ କରିବାକୁ ପଡ଼ିବ, ତ ଆଉ ଟାଇମ୍ ହିଁ ନାହିଁ, ଟାଇମ୍ ସରିଗଲାଣି। 2017 ମସିହାରୁ ଯେତେବେଳେ NIOS admission ହେଲା, 18 ମସିହା ଟାଇମ୍, 19 ମସିହା ସରିଗଲା, 19 ଏପ୍ରିଲରେ ଶେଷ ହେଇଗଲା। କିନ୍ତୁ ତାପରେ କ'ଣ ପାଇଁ ଦିଆହେଉଛି ସେ ଜାଣିଥିବେ ତାଙ୍କ ଡିପାର୍ଟମେଣ୍ଟ। ଦେଖନ୍ତୁ, PET ରହିଛି ଆପଣଙ୍କର ପୋଷ୍ଟ ରହିଛି +2 ଇକ୍ୱିଭାଲେଣ୍ଟ ଆପଣଙ୍କର 50% ମାର୍କ ଆଣ୍ଡ ଆପଣଙ୍କର CPEd, BPEd, MPEd ଯାହା ଆପଣ କରିଛନ୍ତି, ଦେନ୍ ଆପ୍ଲାଏ କରିପାରିବେ। ଓକେ, ଦେନ୍ ଆମେ ଦେଖିବା ଆପଣଙ୍କର ରହିଛି BA BEd ଆପଣଙ୍କର ବା ଆପଣଙ୍କର BSc BEd, Sanskrit teacher, Hindi teacher, PET candidates of Kalahandi district who have qualified OSSTET, Odisha Secondary Eligible Test, will given the preference. ହଁ, ଏଇଟା ହଁ, ସବୁ ପିଲା ଆପ୍ଲାଏ କରିପାରିବେ, ସବୁ ଡିଷ୍ଟ୍ରିକ୍ଟ ପିଲା, କିନ୍ତୁ କଳାହାଣ୍ଡି ପିଲାଙ୍କୁ ପ୍ରିଫରେନ୍ସ ଦିଆଯିବ। ମାନେ OSSTET qualify କରିଥିବେ, ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ। If OSSTET qualified candidates of Kalahandi district are not available, OSSTET qualified candidate from other district will be given the preference, second preferences. Even after that, if required number of OSSTET candidate are not available, third preference will be given non-OSSTET candidate of Kalahandi district. If required number of non-OSSTET candidate are not available in Kalahandi district, ଆପଣଙ୍କର ପଦା ଡିଷ୍ଟ୍ରିକ୍ଟ ପିଲାଙ୍କୁ ଦିଆଯିବ। Not available ଯାହାର ପରେ OSSTET ନାହିଁ, ପଦା ଡିଷ୍ଟ୍ରିକ୍ଟ ପିଲାଙ୍କୁ ଦିଆଯିବ। ତାପରେ ବି ଯଦି ଆଭେଲେବୁଲ୍ ନହେଲା, ଆପଣଙ୍କୁ ଅନଟ୍ରେଣ୍ଡ ଟିଚରଙ୍କୁ ଦିଆଯିବ, କିନ୍ତୁ ଫାଷ୍ଟ କଳାହାଣ୍ଡିର, ଦେନ୍ ଆପଣଙ୍କୁ ବାହାର। ଏବଂ ତା ସହିତ ଆପଣଙ୍କୁ ଆଫିଡେଭିଟ୍ ଦେବାକୁ ପଡ଼ିବ, ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ୱିଦିନ୍ OSSTET। ଆପଣଙ୍କୁ 3 ଇୟର୍ ଭିତରେ କ୍ୱାଲିଫାଏ କରିବାକୁ ପଡ଼ିବ ଯଦି ଆପଣ OSSTET qualify ନ କରିଛନ୍ତି। ଓକେ, ତେଣୁ ଇଫ୍ ଗୋଟେ OSSTET ବିନା କ୍ୟାଣ୍ଡିଡେଟ୍ ଯଦି ମୁଁ ଭାବୁନି କେହି କରିବେ। OSSTର ବହୁତ କ୍ୟାଣ୍ଡିଡେଟ୍ ଅଛନ୍ତି, ତେଣୁ ବିନା OSSTରେ କିଏ ଜବ୍ ପାଇବେ ମୁଁ ଚିନ୍ତା କରିପାରୁନି। ଦେନ୍ ରହିଛି, if OSSTET are not qualified candidate Kalahandi district are not available, then application district ଆପଣଙ୍କୁ କନସିଡର କରାଯିବ। ଏବଂ ସେ ଜିନିଷ ଆପଣଙ୍କୁ ସେ ଜିନିଷ ଦେଇଛି ଏବଂ ରିଜର୍ଭେସନ୍ ଯେଉଁ ଦେଇଛି, ଆପଣଙ୍କ ରିଜର୍ଭେସନ୍ ପଲିସି ଲାଗୁ ହେବ। ଏବଂ ଯେଉଁ ରହିଛି ଆପଣଙ୍କର ଦେଖନ୍ତୁ ରେମୁନେସନ୍ କେତେ ଟଙ୍କା ଆପଣ ପାଇବାର ଅଛନ୍ତି ଆପଣ, ସେଇଟା ମୁଁ ଦେଖାଇ ଦେବାକୁ ଚାହିଁବି। 16,880 ଟଙ୍କା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ସାଇନ୍ସ ଏବଂ ଆର୍ଟ୍ସ, ଏବଂ ସାଂସ୍କ୍ରିଟ ଟିଚର ଟ୍ରେଣ୍ଡ 16,000 ଆପଣଙ୍କ 880, ଏବଂ ସାଂସ୍କ୍ରିଟ ଟିଚର ଯେଉଁମାନେ ଅନଟ୍ରେଣ୍ଡ ଯଦି ପାଉଛନ୍ତି ତାହେଲେ 10,000। ଯଦି ହିନ୍ଦୀ ଟିଚର ଟ୍ରେଣ୍ଡ ପାଉଛନ୍ତି 16,880, ଯେଉଁଟା ଆପଣ 13,000 ସମଥିଙ୍ଗ ପାଇଥାନ୍ତେ କଣ୍ଟ୍ରାକ୍ଟ ଟିଚରରେ। ଦେଖନ୍ତୁ ଏଠି କେତେ ଆପଣଙ୍କୁ ପଇସା ମିଳୁଛି। ଦେନ୍ ହିନ୍ଦୀ ଟିଚର ଆପଣଙ୍କର 10,000 ଆପଣଙ୍କୁ ମିଳିବ ଯଦି ଅନଟ୍ରେଣ୍ଡ ଆପଣ ପାଉଛନ୍ତି। ଦେନ୍ PET ଆପଣଙ୍କୁ 9250। ଓକେ, ଏଇଭଳି ଭାବରେ ଆପଣଙ୍କୁ ଦରମା ମିଳିବ। ଦେନ୍ ମୋଡ଼ ଆପ୍ଲିକେସନ୍ କେମିତି ଆପଣ ଆପ୍ଲାଏ କରିବେ? ଏଇଟାକୁ ପୋଷ୍ଟାଲି ଆପଣ ଆପ୍ଲାଏ କରିବାକୁ ପଡ଼ିବ ଡକ୍ୟୁମେଣ୍ଟ ସହିତ। ଆପଣଙ୍କୁ ଏଇ ଯେଉଁ ରହିଛି ଦେଖନ୍ତୁ, ଆପଣଙ୍କୁ ଏଇ ଯେଉଁ ୱେବସାଇଟ୍ ରହିଛି, ଏଇ ଯେଉଁ ରହିଛି ଆଡ୍ରେସ୍ ରହିଛି, ଏଇ ଆଡ୍ରେସ୍ ହିଁ ଆପଣଙ୍କୁ ପଠାଇବାକୁ ପଡ଼ିବ, ଯାହାକି 9/10 ପୂର୍ବରୁ ଆପଣ ପହଞ୍ଚିବା ଦରକାର। 9/10 ପୂର୍ବରୁ ଆପଣ ପହଞ୍ଚିବା ଦରକାର ଆପ୍ଲିକେସନ୍। ତେଣୁ ଆପଣ ଏବେ ପଠାଇ ଦିଅନ୍ତୁ, ତେବେ ବହୁତ ସମୟ ଅଛି ପଠାଇବା ପାଇଁ। ଦେନ୍ ଆପଣଙ୍କୁ ସିଲେକ୍ସନ୍ ପ୍ରୋସିଜିଓର ରହିଛି, ଆପଣଙ୍କୁ ନିଜ ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ଓକେ, ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। Selection procedure of teaching post, ଆପଣଙ୍କୁ ମାର୍କ ବେସିସ୍ ସିଲେକ୍ସନ୍ କରାଯିବ। ଏବଂ ଆଫ୍ଟର ଭେରିଫିକେସନ୍ ଅଫ୍ କ୍ୟାଣ୍ଡିଡେଟ୍ସ ଆପଣଙ୍କୁ 150% ଯେଉଁ ରହିଛି କ୍ୟାଣ୍ଡିଡେଟ୍କୁ ଡକାଯିବ ଭେରିଫିକେସନ୍ ପାଇଁ, ଜାଣିଛନ୍ତି ଆପଣ। ଦେନ୍ ଆପଣଙ୍କର ଏନକ୍ଲୋଜର୍ସ ଯେଉଁ ଡକ୍ୟୁମେଣ୍ଟ ସହିତ ଆପଣ ଆସିବେ, ସେ ଡକ୍ୟୁମେଣ୍ଟ ସବୁ ଏଠି ଦିଆଯାଇଛି, ଆପଣ ଦେଖିନେବେ। ଏବଂ ଆପଣଙ୍କୁ ଗୋଟେ ବ୍ୟାଙ୍କ ଡ୍ରାଫ୍ଟ ଦେବାକୁ ପଡ଼ିବ, ଯେଉଁଟାକି ନନ୍ ରିଫଣ୍ଡେବୁଲ୍। ଆପଣ ଏଇ ଯେଉଁ ୱେଲଫେୟାର ଅଫିସର କଳାହାଣ୍ଡି, ଆପଣଙ୍କୁ SBI ବ୍ରାଞ୍ଚରେ ଆପଣଙ୍କୁ ଗୋଟେ ବ୍ୟାଙ୍କ ଡ୍ରାଫ୍ଟ ଦେବାକୁ ପଡ଼ିବ। ଓକେ, ନେକ୍ସଟ ଆପଣଙ୍କର ଦେଖନ୍ତୁ, ଆଉ ଯାହା ଯାହା ରହିବି ମୁଁ ସବୁ କହିଦେଇଛି। ଦେନ୍ ଏଇଟା ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମ ହିଁ ଆପଣ ଭରିବେ। ସେ ଭରିକି ଆପଣ ତାପରେ ସେଇ ସହିତ ଡକ୍ୟୁମେଣ୍ଟ ଏଠି ଲେଖିବେ। ଆପଣ ଯାହା ଯାହା ଡକ୍ୟୁମେଣ୍ଟ ଏଠି ମେନସନ୍ କରିବେ, ସେଇ ଡକ୍ୟୁମେଣ୍ଟ ଆଟାଚ୍ କରିକି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏବଂ ଏ ଡିକ୍ଲାରେସନ୍ ପେଜ୍ରେ ଆପଣଙ୍କ ସାଇନ୍ ଏବଂ ପ୍ଲେସ୍ ଡେଟ୍ ସବୁ ସାଇନ୍ କରିବାକୁ ପଡ଼ିବ। ଏବଂ ଏଇସବୁ ଜିନିଷ ଆପଣଙ୍କୁ କରିବା ପାଇଁ ଅଧିକା ସମୟ ଲାଗିବନି, ଆପଣ କରିନେବେ ବୋଲି ମୁଁ ଆଶା କରୁଛି। ଏବଂ ନିଜ ଡକ୍ୟୁମେଣ୍ଟ ଫାଷ୍ଟ ଆପଣ ସଜାଡ଼ିକି ରଖନ୍ତୁ। ଯେଉଁମାନେ ବାହାରେ BEd କରିଛନ୍ତି, ଆପଣଙ୍କୁ ବହୁତ ସାରା ଡକ୍ୟୁମେଣ୍ଟ ରିକ୍ୱାୟାର୍ଡ଼ ହେଉଛି ଭେରିଫିକେସନ୍ ସମୟରେ, ଆପଣଙ୍କୁ ବହୁତ ସାରା ଡକ୍ୟୁମେଣ୍ଟ ରିକ୍ୱାୟାର୍ଡ଼ ହେଉଛି ରିକ୍ରୁଟମେଣ୍ଟ ସମୟରେ। ତେଣୁ ଆପଣ ସେଥିପାଇଁ ସଜାଗ ହୁଅନ୍ତୁ। କଣ୍ଟ୍ରାକ୍ଟ ଟିଚରରେ ଯେଉଁ ସ୍ଥିତି ଉପୁଜିଛି, ସେଭଳି ସ୍ଥିତି ଆଗକୁ ନ ଆସୁ ବୋଲି ମୁଁ ଆଶା କରିବି ଆପଣମାନଙ୍କଠୁ। ତେବେ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରିବି। ଆଶା କରିବି ଆପଣଙ୍କୁ ଗୋଟେ ଭଲ ରିକ୍ରୁଟମେଣ୍ଟର ଗୋଟେ ନ୍ୟୁଜ୍ ଦେଇପାରିଛି। ତ ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେବନ ପାଇ ଦିଅନ୍ତୁ। ଧନ୍ୟବାଦ।